ଆତଙ୍କବାଦର ଦେଶ ପାକିସ୍ତାନରେ ଏବେ ଖାଦ୍ୟ ସଙ୍କଟ। ସବୁବେଳେ ଟେରୋରିଜିମକୁ ଉତ୍ସାହିତ କରିଆସୁଥିବା ଏହି ଦେଶ ନିଜ ଦେଶର ଖାଦ୍ୟ ପରିସ୍ଥିତିକୁ ସୁଧାରି ପାରିନାହିଁ। ଫଳରେ ସାମାନ୍ୟ ଅଟା ପାଇଁ ଠେଲାପେଲା ହୋଇ ନିରୀହ 16 ଜଣ ମହିଳା ଓ ଶିଶୁଙ୍କ ଜୀବନ ଯାଇଛି। ଗତବର୍ଷ ପ୍ରଳୟଙ୍କରୀ ବନ୍ୟାକୁ ସାମ୍ନା କରିଥିବା ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏପରି ପରିସ୍ଥିତିରେ ଖାଦ୍ୟ ଗଣ୍ଡାକ ଯୋଗାଡ଼ କରିବା ସେଠାକାର ନାଗରିକଙ୍କ ପାଇଁ ଏବେ ଅତ୍ୟଧିକ କଷ୍ଟ ହୋଇପଡ଼ିଛି। ବିଶେଷ କରି ଗରିବ ଶ୍ରେଣୀର ଲୋକ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଅଟା କେଜିଏ ପାଇଁ ସେମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ସ୍ଥିତି ଏପରି ଯେ ଅଟା ପାଇଁ ଦଳାଚକଟା ଓ ଠେଲାପେଲା ହେଉଛନ୍ତି ଗରିବ ଶ୍ରେଣୀର ଲୋକେ। ଲାଇନରେ ଛିଡ଼ା ହୋଇଥିବା 16 ଜଣ ମହିଳା ଓ ଶିଶୁ ଏହି ଦଳାଚକଟାରେ ପ୍ରାଣ ହରାଇଛନ୍ତି। ଅସମ୍ଭବ ଭିଡ଼ ଏଡ଼ାଇବାକୁ ପାକିସ୍ତାନ ପୁଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଛି। ସରକାରଙ୍କର ଅବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ଦେଶ ପାଖରେ ନାମକୁ ମାତ୍ର ବିଦେଶୀ ପାଣ୍ଠି ଅଛି। ପାକିସ୍ତାନ ଟଙ୍କା 1 ଡଲାର ପିଛା 287 ଟଙ୍କାରେ ପହଞ୍ଚିଛି। ମୁଦ୍ରାସ୍ଫୀତି ହାର ଗତ 58 ବର୍ଷରେ ସର୍ବାଧିକ ବଢ଼ି 38% ହେଲାଣି। ମାର୍ଚ୍ଚ ମାସରେ ଖାଦ୍ୟ ସାମଗ୍ରୀରେ 50% ବୃଦ୍ଧି ହୋଇଛି। ଯେଉଁମାନେ ଗରିବ ଲୋକମାନଙ୍କୁ ଦାନ କରୁଥିଲେ, ସେମାନେ ଆଉ ଦାନ କରୁନାହାନ୍ତି। ପାକିସ୍ତାନର ଜନସଂଖ୍ୟା ଏବେ 22 କୋଟି ରହିଛି। ଏବେ ପାକିସ୍ତାନ କେବଳ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଅନାଇ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।